ମେହେନ୍ଦି ମେହେନ୍ଦି। ପାଚିଲେ ବଢ଼ିଆ ଦେଖାଯିବ। ଏଇଟା କ'ଣ କରୁନୁ, ଟିକେ ପାଣି ଛିଞ୍ଚିଦେବୁ, ଟିକେ ଶୁଖି ଆଇଲେ ପାଣି ଛିଞ୍ଚିଦେବୁ, ପୁଣି ସେ ପୁଣି ଭିଜିଯିବ।
ବିସ୍କୁଟ।
ରଜ ବାଜ ସଜ ମେହେନ୍ଦି ତା ଧୋଇକି ଆ।
ମୁଁ ତ ଗେଞ୍ଜି ଆଣେ।
ମେହେନ୍ଦି ମେହେନ୍ଦି ହେଇଗଲା। ଏଇଟା ଶୁଖିଲା ପରେ ଯାଇକି ପୁଣି ତଳ ପଟେ କରିବେ। ସାଙ୍ଗେ ସାଙ୍ଗେ ଶୁଖି ଯାଉଛି। ରଜ ପାଇଁ ମୁଁ ମେହେନ୍ଦି କରିଛି। ଗୁଡ୍ ମର୍ଣ୍ଣିଂ, ହ୍ୟାପି ରଜ। ଆଜି ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇକି ମାନେ ବହୁତ ଦିନ ପରେ, 4-5 ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମେଡ଼ିକାଲରୁ ମୁଁ ଆସିଯାଇଥିଲି, ଆସିକି ଆଉ ଭିଡ଼ିଓ କରୁନଥିଲି, ଭଲ ଲାଗୁଥିଲାନି କାଲି ଦେହ ହାତ, ସେଥିପାଇଁ ମୁଁ ଆଜି ରଜରେ ଭିଡ଼ିଓ କରୁଛି। ରଜରେ ଆମର ପିଠାପଣା କିଛି ହେଇନି, ଦେହ ଭଲ ନାହିଁ, ସେ ପିଠାପଣା କିଛି ହେଇନି। ଦେଖିବା କ'ଣ କରିବା, ଯାଇକି ରୋଷେଇବାସ କ'ଣ ହେବ ଦେଖିବା। ଭାବୁଛି ଯାଇକି ଟିକେ ପୁରୀ ତରକାରୀ କରିଦେବି, ସକାଳୁ ଛୁଆଟା ଖାଇବେ, କରିବି। କିନ୍ତୁ ପିଠା ହେଇନି। ମଝିଆ ମା ପିଠା କରିଛନ୍ତି, ସାନ ମା କରିନାହାନ୍ତି। ସାନ ମା ଯାଇଛନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଆମର ତ ଦେଖା ପୋଡ଼ ପିଠା ଆଉ ଇଡ଼ଲି, ପୁର ଦିଆ ନଡ଼ିଆ ପୁର ଦିଆ ଇଡ଼ଲି, ଆଳୁ ତରକାରୀ। ଆଳୁ ତରକାରୀ, ଏପଟେ ଭାତ ବସିଛି। ଏଇଟା ହେଲା ପୋଡ଼ ପିଠା, ପୁର ଦିଆ ଇଡ଼ଲି। ପୁଅ ଖାଇଲାନି, ବୁଲିବାକୁ ପଳେଇଲା। ମୁଁ ପୁରୀ କଲିନି, ପିଠା ଯାହା ମଝିଆ ମା କରିଥିଲେ ଦେଇଦେଲେ, ଆଳୁ କଷା କରିଥିଲି ରହିଛି। ଆସି ଯିଏ ଖାଇବା କଥା ଖାଇବ, ନହେଲେ ରୋଷେଇ ହେବ ପୁରା। ଆଜି ବୋଧେ ମାଛ ଆଉ ଫାଷ୍ଟ ରଜ ଆଇଁଷ ହେବ, ମାଛ ଆଉ ମଟନ୍ ଫଟନ୍ ହେବ। ଏହା ଯାହା ରୋଷେଇ କରିକି ଦେଖେଇବି। ଏବେ ଆମ ଛୁଆ ଖେଳୁଛନ୍ତି, ଟିକେ ଦେଖି ନିଅନ୍ତୁ। ବାବା, ଏଙ୍କର ରଜ, ଏଇଠି ଗୋଟେ ଦୋଳି ଲଗେଇ ଦେଉନ, ଏଇଠି ଗୋଟେ ଦୋଳି ଲଗେଇ ଦେଉନ, ସେ ଖେଳିବେ। ନା, ଯାଇଛନ୍ତି ମାଛ ଆଣିବାକୁ ବଜାରକୁ ଯାଇଛନ୍ତି ତ, ଆଉ ଏତେବେଳକୁ ଲୋକ ଖାଇସାରିଲେଣି। ସେ ଯାଇଛନ୍ତି, ସେ କେତେବେଳଠୁ ଗଲେଣି, ସେ ଆସିବେ ବହୁତ। କିନ୍ତୁ ହଉଛନ୍ତି। ଫୁଲକୋବି ମାଆଙ୍କୁ ଯାଚିବ ଖାଇବା କ'ଣ ଲଗାଅ। ତମ ଭାଇ ଟିକେ ଆସିଲେ ରୋଷେଇ କରିଦେବା, ତରକାରୀ ଆଗେ କରିଦେଇକି ଭାତ ପଛରେ କରିବି।
ଏବେ କି ତରକାରୀ କରିବ?
ସେ ଆସନ୍ତୁ, ତରକାରୀ କରିଦେଇକି।
ଆଉ ହାଣ୍ଡି ଭାତ ବସେଇଦେବ ନା, 10:30 ତ ହେଲା।
ନା, ତରକାରୀ କରିଦେଇକି ଭାତ ବସେଇବା, ବୁଝିଲ ନା? ଭାତଟା ଟିକେ ଗରମ ରହିବ।
ନା। କ'ଣ ପାଇଁ କହୁଛି କହିଲ, ସେମାନେ ତ ଆସିନାହାନ୍ତି, ଆସିଲେ ତ।
ନରମ ଭାତ କରୁଛନ୍ତି ନା ଆମେ ଏଠି। ପୁରୀ ତରକାରୀ ଖାଅ କରିବୁନି, କିନ୍ତୁ ଆମ ସାନ ପୁରୀ କରିଦେଲେ କରିକି ରଖିଦେବୁ, ଛୁଆ ଆସିଲେ ଖାଇବେ। ଆଉ କେହି ଖାଇନାହାନ୍ତି ସକାଳୁ, ଯେ ଯୁଆଡ଼େ ପଳେଇଛନ୍ତି। ଆଜି ଲେଟ୍ ଟିକେ ହେଇଗଲା ରୋଷେଇ। ପୁରୀ କରିଦି ଯାଉଛି, ଆମେ ଖାଇଦେଇ ଟିକେ ଅଳତା ଲଗେଇଦେବୁ, ତାପରେ ଛୁଆ ଆସିଲେ ଖାଇବେ।
ମାଛଟା ଅଛି, ଏଇଟା ରୋହି ମାଛଟା ଭାଜିଦେବି। ରୋହି ମାଛ ଭାଜି ଝୋଳ ହେବ, ତାପରେ ମଟନ୍ କରିବି। ମାଛଟା ଭାଜୁଛି। ଅଦା ରସୁଣ ପେଷ୍ଟ ସବୁ ହଳଦୀ ଲୁଣ ଦେଇକି ମ୍ୟାରିନେସନ୍ କରି ରଖିଛି। ଏଇଟା ମଟନ୍ ଝୋଳ ହେବ। ଏଇଟା ମାଛଟା ଯାହା ଆଉ ରହିଛି, ଆଉ ଭଜା ହେଉଛି। ହେଇଗଲା, ବାହାର କରିନେବା। ମାଛ ଭଜା ସରିଗଲାଣି, ଆଳୁଟା ଭାଜୁଛି, ମାଛ ଝୋଳ କରିବି। ଟିକେ ଅଳ୍ପ ଭାଜିଦିଏ ଆଳୁଟା। ଭଜା ଆଳୁର ମସଲା ଦେଇଦେବା। ସୋରିଷ ମସଲା କରିଛି, ସୋରିଷ, ଜିରା, ରସୁଣ, ପିଆଜ। ମାଛ ତରକାରୀଟା, ଭାତ ତ ଦେଖ କିଛି ହେଇନି। କେତେବେଳେ ମୁଁ ରୋଷେଇ କରିକି ଆସେ ତାକୁ କରିବି। ଜଳୁ ନାହିଁ ପୁଣି ଗ୍ୟାସ୍। ମାଛଟା ବସେଇଦେବା। ପାଣି ଦେଇଦେବି। ଦେଇଛି। ମାନେ ଆଜି ଭିଡ଼ିଓ କରିପାରୁନି ମୁଁ, ମାନେ ବ୍ୟସ୍ତ ଭିତରେ ଟିକେ ଟିକେ ଯାହା ପାରୁଛି କରୁଛି। ଆଉ ଲେଟ୍ ହେଇଗଲାଣି ରୋଷେଇ କରିବା, ଖାଇବା ଟାଇମ୍ ହେଇଗଲାଣି ନା, ମୁଁ କରିପାରୁନି, ପୁରା ପ୍ରପର୍ ଭିଡ଼ିଓ କରିପାରୁନି। ଖାଲି ଅଳ୍ପ ଅଳ୍ପ ଖାଲି ଦେଖେଇ ଦେଉଛି ବ୍ଲଗ୍ରେ। ମାଛ ଝୋଳଟା ହେଲା, ତାପରେ ମଟନ୍ଟା ବନେଇବି, ସେଇଟା ବହୁତ ଟାଇମ୍ ଯିବ। ସେଥିପାଇଁ ପ୍ରେସର୍ରେ ବନେଇଦେବି। ଖାଲି କଷା କରିଦେଇ ସାରିଲା ପରେ ପାଣି ଦେଇକି ସିଟି ମାରିଦେଲେ ହେଇଯିବ। ଆଉ ଆମ ଗ୍ୟାସ୍ରେ କିଛି ଅଛି, ଗୋଟେ ଚୁଲା ଭଲସେ ଜଳୁଛି, ଆଉ ଗୋଟେ ଜଳୁନି, ପୁରା ଧୀରେ ଧୀରେ ଜଳୁଛି। ସେଥିପାଇଁ ଏତେ ପ୍ରୋବ୍ଲେମ୍ ହେଉଛି, ନହେଲେ ଏତେବେଳକୁ ରୋଷେଇ ସରନ୍ତାଣି। ରୋହି ମାଛ ଆଳୁ ଝୋଳ। ଆଳୁ ଭାଜିକି ରଖିଛି, ଏଠି ପିଆଜଟା ପକେଇଛି, ପ୍ରେସର କରିବି ତ। ମଟନ୍ ହେଇଗଲା, ମଟନ୍ ଝୋଳ, ମାଛ ଝୋଳ ହେଇଯାଇଥିଲା, ମଟନ୍ ଆଳୁ ଝୋଳଟା ହେଇଗଲା। ବାଢ଼ିଦେବା ଆଉ କ'ଣ କରିବା, ବାଢ଼ିଦେବା ଆଉ କ'ଣ କରିବା। ଭାତ, ମଟନ୍, ଆମ୍ବ, ସାଲାଡ଼, ମାଛ ଖାଉଛି ଆମ ଝିଅ ରଜ ପାଇଁ। ହଁ, ଲାଇଟ୍ଟା ଦିଅ। ହଁ, ଅଛି, ଅନ୍ଧାର ଅନ୍ଧାର ଖାଇବ ନା।
ଝିଅ ମାଛ ଖାଇବ?
ଆଗେ ସାଲାଡ଼ ଟିକେ ଖାଇବା। ଭାଇ ଲାଗୁଛି ଭଲ ହେଇଛି ନା ଦେଖନି ଖାଇଛି ମଟନ୍। ଝିଅ ଖା, ରାଗ ହେଇଯାଇଛି। କ'ଣ କରିବା, ଆମ ତରକାରୀ ଟିକେ ରାଗ। ଆଉ ଆମ ଘରେ ମୁଁ ଯେତେବେଳେ ଥିଲି ଆମ ରାଗ ଖାଉଥିଲୁ। ଆମେ ପଳେଇଲା ପରେ ଏମାନେ କେହି ମାନେ ରାଗ ପୁରା ଫିକା କରିଦେଇଛନ୍ତି ତରକାରୀ। ପିଣ୍ଟୁ ଟିକେ ରାଗ ଖାଉଛନ୍ତି, ନହେଲେ କେହି ଖାଉନାହାନ୍ତି।